ଆମ ଟାମକ ରେଟ୍ ହେଉଛି 4000 16 ଇଞ୍ଚର, ଆଉ 14 ଇଞ୍ଚର 3500, ଆଉ ତାଠୁ ଆମର 21 ଇଞ୍ଚ ହେଉଛି 8000। ତାସା ହେଉଛି ଆମର 1500, ଆଉ ଇଏ ପ୍ଲାଷ୍ଟିକ୍ ଢାମ୍ପୁ ହେଉଛି ଏଇଟା 2500, ଆଉ ଯେଉଁ ଆମର ଚମଡ଼ା ଢାମ୍ପୁଟା ଏଇଟା ହେଉଛି 2500।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଛି ଆମର ବ୍ୟାଣ୍ଡ ବାଜା କହିଲେ ଚଳେ। ସୋ ଆର ଦେଶୀ ପ୍ରକାରରେ ବନା ହେଇଥାଏ। ସୋ ଆମର ବାଜା ଗୁଡ଼ାକ ତା ସହିତ ବ୍ୟାଣ୍ଡ ବାଜା ସେଟଅପ୍ ଗୁଡ଼ାକ ବି ମିଳିବ। ସୋ ଆମେ ଯିବା ଡାଇରେକ୍ଟ। ଏଠି ଆମର ବଡ଼ ବଡ଼ ଲୋକମାନେ ଅଛନ୍ତି, ସେମାନେ ସବୁବେଳେ ଏଠି ଆଣୁଛନ୍ତି ନା ନ ଆଣୁଛନ୍ତି ଆଉ ତାଙ୍କ ରେଟ୍ କ'ଣ ରହୁଛି, ସୋ ଯାଇକି ପଚାରିବା। ଆଉ ତୁମକୁ ଯଦି ଦରକାର ତ ଆସିକି ମାଗିପାରନ୍ତି। ସୋ ଚାଲ, ଆମେ ସବୁ ପ୍ରକାରର ରେଟ୍ ଗୁଡ଼ାକ ପଚାରିବା। ଆଉ ତ ମଉସା, ମୋତେ କୁହନ୍ତୁ, ଏଇ ମାର୍କେଟରେ ସବୁବେଳେ ଆଣୁଛନ୍ତି କି ଆପଣ?
ହଁ, ସବୁବେଳେ ସପ୍ତାହକୁ ଏଇଠି ଆମର ଗାଁ ବି ଏଇଟା ଏକା। ଆଉ ତାପରେ ଢାପୁ ମିଳିବ, ଢୋଲ ମିଳିବ, ତାସା ମିଳିବ, ମହୁରୀ ମିଳିବ, କେସିଓ ମିଳିବ, ପରମ୍ପରା ସବୁ ବାଜା ବି ମାଟିର ବି ମିଳୁଛି ଏଠି।
ତ ସାଙ୍ଗମାନେ, ନିଜର ପରମ୍ପରା ପାଇଁ ବି ଯଦି ଦରକାର ପଡ଼େ ତ ଏଇଠି ଆସିଲେ ମିଳିବ। ସୋ ଯଦି କିଣିବାକୁ ଚାହୁଁଛନ୍ତି ତ କେମିତି କିଣିବେ?
ଅଛି, ଢାପୁ କିଣିଲେ 2500, ଆଉ ଇଏ ପ୍ଲାଷ୍ଟିକଟା କିଣିଲେ 3000, ମାଟିଟା କିଣିଲେ 4000, 5000 ଏମିତି ଅଛି।
ତ ଆପଣ କାକିରୁମାର ହିଁ ନା ଆଉ କୋଉଠିର?
କାକରିକୁ ମାଗ ଅଛୁ।
ଆପଣଙ୍କୁ କେମିତି କଣ୍ଟାକ୍ଟ କରି ଆସିବେ ଯଦି କିଣିବାକୁ?
ନମ୍ବର ଅଛି ବୋଲି ଏଇଠି ଆସି ପଚାରିଦେଲେ ମୋତେ ଅନ୍ୟ ଲୋକ ବି କହିଦେବେ। ଏବେ ତ ଫୋନ୍ ନମ୍ବର କଣ୍ଟାକ୍ଟ ଅଛି, ଆସି ଖୋଜିପାରିବେ।
ହଁ, ତ ସାଙ୍ଗମାନେ, ତୁମକୁ ଯଦି କାକିରୁମାରେ ବାଜା ଦରକାର ପଡ଼େ ତ କାକିରୁମାରେ ଆସିକି ଯଦି ପଚାରନ୍ତି ବାଜା କେଉଁଠି ମିଳେ, ସୋ ସେ ଭାଇନାଙ୍କୁ ଜାଣିଛନ୍ତି ଆଉ କହିଦେବେ ତୁମକୁ, ସେଇଠି ଯାଅ ବୋଲି କହିଦେବେ। ସୋ ହଁ, ମୋ ଫୋନ୍ ନମ୍ବର ବି ଡିସ୍କ୍ରିପସନ୍ରେ ଦେଇଦେବି।
ନମ୍ବର ନେଇଯାଇଥାନ୍ତୁ।
ସୋ ବାଜାର ରେଟ୍ ଗୁଡ଼ାକ ପଚାରିବା ବର୍ତ୍ତମାନ। ସୋ ଚାଲ। ସେ ତାଲସାର ରେଟ୍ କ'ଣ?
ଏଇଟା 3000 ପଡ଼ିବ, ଏଇଟା 4000 ପଡ଼ିବ, ଏଇଟା 3000 ପଡ଼ିବ, ଏଇଟା 4000 ପଡ଼ିବ, ଏମିତି ଅଛି।
ଏଇଟା 3000, ଏଇଟା
4000।
ତ ଯୋଡ଼ା ଯୋଡ଼ା ଆମ ପାଇଁ ଖାସ୍, ସୋ ସେଇଟା ଗୁଡ଼ାକ ଆମେ ପଚାରିବା। ସୋ ଏଇଟା ଯେମିତିକି କହିଲେ ଆମର 3000, ଏଇଟା ରହିଲା 4000, ତ ଏଇଟା ହେଉଛି 3500। ଆଉ ତ ମାଟିରେ ଯେଉଁଟା ତିଆରି ସେଇଟା ଆମର ରହୁଛି 1500 ଟଙ୍କା। ସୋ
ମାଟିଟା ଏଇଟା କହିବାଟା 5500।
ଏଇଟା 5500। ଭାଇନା, ଏଇ ଡାପୁ ଗୁଡ଼ାକ କେତେ? 2500। ତ ସାଙ୍ଗମାନେ, ଏଇଟା ରହୁଛି ଆମର 2500 ଟଙ୍କାରେ। ଯେମିତିକି ଆମର ଟ୍ରାଇବାଲ୍ ଅଞ୍ଚଳରେ ବହୁତ ହିଁ ପର୍ବ ପାଳନ କରାଯାଇଥାଏ, ସୋ ସେଇଠି ଏଇଟାକୁ ବଜେଇଥାନ୍ତି। ଆଉ ଏଇ ବଡ଼ ସାଇଜ୍ର କେତେ?
ଏଇଟା 8000। ଆମ ଟାମକ ରେଟ୍ ହେଉଛି 4000 16 ଇଞ୍ଚର, ଆଉ 14 ଇଞ୍ଚର 3500, ଆଉ ତାଠୁ ଆମର 21 ଇଞ୍ଚ ହେଉଛି 8000। ତାସା ହେଉଛି ଆମର 1500, ଆଉ ଇଏ ପ୍ଲାଷ୍ଟିକ୍ ଢାମ୍ପୁ ହେଉଛି ଏଇଟା 2500, ଆଉ ଯେଉଁ ଆମର ଚମଡ଼ା ଢାମ୍ପୁଟା ଏଇଟା ହେଉଛି 2500। ତାପରେ ଆମର ଗିନି ରହୁଛି ଏଇଟା 300। ତାପରେ ଝୁମକା ରହୁଛି ଏଇଟା 300। ଆମ କାଠି ରହୁଛି ଏଇଟା 30 ଟଙ୍କା। ଆଉ ଇଏ ଆମର ଚାମଟାଟା ଏଇଟା ହେଉଛି 350 ଟଙ୍କା। ଆଉ ଅନ୍ୟାନ୍ୟ ସାମାନ ଢୋଲ ଏଇଟା ଯାକ ତ ଅଛି ଘରେ। ଆଉ ସବୁ ଢୋଲ ପଡ଼ିବ ତୁମକୁ 4000 ଟଙ୍କା। ହଁ, ଏଇଟା ଆମର ଟିଡ଼ି ବିଡ଼ିଟା ଏଇଟା ଏଠି 1000 ଟଙ୍କା ଲୁହାର, ଆଉ ମାଟିର ଟିଡ଼ି ବିଡ଼ି ହେଉଛି 300 ଟଙ୍କା।
ତ ସାଙ୍ଗମାନେ, ଭାଇମାନେ ଯେତିକି କହିଲେ ତାର କମ୍ ସେ କମ୍ 5% ଡିସକାଉଣ୍ଟରେ ମିଳିବ। ତୁମେ ଯଦି ଏଇଠି ଆସିବ ତ କମେଇ ପାରିବେ। ସୋ ଏଇଠି ସବୁ ପ୍ରକାର ବାଦ୍ୟଯନ୍ତ୍ର ଗୁଡ଼ାକ ମିଳିବ।
ଆଧୁନିକ ସବୁ।
ତ ମଡ଼ର୍ଣ୍ଣ ଯୁଗର ବି, ଆଧୁନିକ ଯୁଗର ବି ସବୁ ଏଇଟାରେ ମିଳିବ। ସୋ କିଣିବା ପାଇଁ ଯଦି ଚାହୁଁଛନ୍ତି ତ ଫୋନ୍ ନମ୍ବର ମୁଁ ଦେଇଦେବି, ସୋ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ସୋ ତ ସାଙ୍ଗମାନେ, ଯଦି ତୁମକୁ ବାଦ୍ୟଯନ୍ତ୍ର ଦରକାର ପଡ଼େ ତ ଲୋକେସନ୍ ତ ଦରକାର ପଡ଼ିଥାଏ। ସୋ ଭାଇନା ଆମର ଲୋକେସନ୍ଟା କହିବେ। ସୋ ଲୋକେସନ୍ କେଉଁଠି? ତ ଭାଇନା, ଆପଣଙ୍କର ଲୋକେସନ୍ କୁହନ୍ତୁ।
ହଁ, ଆମର କାକିରିଗୁମା ସାହି ଭିତରେ ସବୁକିଛି ବାଦ୍ୟଯନ୍ତ୍ର ମିଳିବ। ତୁମେ କଣ୍ଟାକ୍ଟ କରିପାରିବ ବୋଲେ ଏଇ ନମ୍ବରଟା ନେଇକି କଣ୍ଟାକ୍ଟ କରିବ। ତୁମେ ଯେତେବେଳେ ଆଇଲେ ବି ମିଳିବ। ସବୁ ସୋମବାର ଦିନ ହେଲେ ହାଟରେ ପାଇବେ, ଆଉ ବଳକା ଦିନ ବୋଲେ ଘରେ ପାଇବେ।
ତ ସାଙ୍ଗମାନେ, ଭାଇ କହିଲେ କି ଆମର କାକିରୁମାର ମେନ୍ ରୋଡ଼ରୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ ସାଇଡ଼୍ରେ। ହଁ, ତ ସାଙ୍ଗମାନେ, ମେନ୍ ରୋଡ଼ରୁ ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼ିବ। ସୋ ସେଇଠି ଭାଇମାନେ ଥିବେ ଆଉ ତୁମକୁ କଣ୍ଟାକ୍ଟ ନମ୍ବର ଯେମିତି ଦେଲି, ସୋ ଆପଣ କଣ୍ଟାକ୍ଟ କରିକି ଯାଇପାରନ୍ତି ଆଉ ନେଇକି ଯିବେ। ଆଉ ତୁମକୁ ସୋମବାର ଦିନ କହିଲେ ମାର୍କେଟରେ ହିଁ ଦେଖିବାକୁ ମିଳିବ ବାଦ୍ୟଯନ୍ତ୍ର। ସୋ ମାର୍କେଟରେ ଯଦି ଆସିବାକୁ ଚାହୁଁଛନ୍ତି ତ ରେଷ୍ଟ ହାଉସ୍ ଅଛି। ରେଷ୍ଟ ହାଉସ୍ରୁ କିଛି ମାତ୍ରା ଉପରକୁ ଆସିଲା ପରେ ସେଇଠି ଆମର ବାଦ୍ୟଯନ୍ତ୍ର ଗୁଡ଼ାକ ମିଳିଯିବ। ସବୁ ସୋମବାରରେ, ପ୍ରତ୍ୟେକ ସୋମବାରରେ ଏଇଠି ମିଳିବ। ଆଉ ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକିରେ ଶେଷ କରିବା। ସୋ ଯଦି ଦରକାର ପଡ଼େ, ସୋ ନିଶ୍ଚୟ ଆସିବେ।